ୱାଏନାଡରୁ ଆଜି ଓଡ଼ିଶା ଆସୁଛି ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ମୃତଦେହ। ଭୁବନେଶ୍ବରରେ ପହଞ୍ଚିବା ପରେ ପୈତୃକ ଗାଁ ପୁରୀ ଜିଲ୍ଲା ଗୋପ ବ୍ଲକର ପରାଳ ଗାଁକୁ ନିଆଯିବ। ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେପଟେ ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ପାଲ ଗୁରୁତର ଅବସ୍ଥାରେ କେରଳର ଏକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବିଷ୍ଣୁଙ୍କ ପୈତୃକ ଗାଁରେ ଥିବା ଜେଜେବାପା, ଜେଜେମା, ବଡ଼ବାପା, ବଡ଼ ବୋଉ ଏବଂ ପରିବାର ଅନ୍ୟ ସଦସ୍ୟଙ୍କ ଆଖିରୁ ଏବେ ଲୁହ ମଧ୍ୟ ଶୁଖିନାହିଁ। ଗାଁ ଏବଂ ତାଙ୍କ ଘରେ ଶୋକାକୁଳ ଅବସ୍ଥା। କେରଳ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 308ରେ ଆସି ପହଞ୍ଚିଲାଣି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଓଡ଼ିଶା ସରକାରଙ୍କ ପକ୍ଷରୁ କେରଳକୁ ଯାଇଥିବା ଅଧିକାରୀ ଦିଲ୍ଲୀପ ରାଉତରାୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଉତରାୟ, କେତେବେଳେ ତାଙ୍କ ମରଶରୀର ଆସି ଭୁବନେଶ୍ୱରରେ ପହଞ୍ଚିବ ଏବଂ ଆଗାମୀ କାର୍ଯ୍ୟକ୍ରମ କ'ଣ?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛୁ, କୁହନ୍ତୁ ସାର୍।
ହଁ, ମୁଁ ବର୍ତ୍ତମାନ ୱାଏନାଡରେ ଅଛି। ଏବେ କିଛି ସମୟ ତଳେ, 10-15 ମିନିଟ ତଳେ ଆମର ଡକ୍ଟର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କର ଡେଡ୍ ବଡିଟା ସେ ସଡ଼କ ପଥରେ ଗଲା। ତାଙ୍କ ଦାଦା ସେ ଆମ୍ବୁଲାନ୍ସରେ ଅଛନ୍ତି ଏବଂ କେରଳ ସରକାର ସେ ଆମ୍ବୁଲାନ୍ସଟା ଯୋଗାଇ ଦେଇଥିଲେ। ଆମେ ଓଡ଼ିଶା ସରକାରଙ୍କ ତରଫରୁ ଆମେ ତାର ଯାତାୟାତ ଯାହା ଖର୍ଚ୍ଚ ହବ ତାକୁ ଆମେ ବହନ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ରାଜ୍ୟ ସରକାରଙ୍କର, ଆମ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ SRC, CM officer additional chief secretary, plus ଆମର ହେଲ୍ଥ ସେକ୍ରେଟାରୀ ଯିଏକି ମଧ୍ୟ କଲଚର ସେକ୍ରେଟାରୀ, ମାନେ ସମସ୍ତେ ମାନେ ରେଗୁଲାରଲି ମନିଟରିଂ କରୁଛନ୍ତି କେରଳର ଏ ଷ୍ଟାଟସଟା କଣ ହେଲା କଣ ନାହିଁ। ଏବଂ ଡକ୍ଟର ସ୍ୱାଧୀନ ପଣ୍ଡା ଯିଏକି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ତାଙ୍କ ବିଷୟରେ କିଛି ପତା ମିଳିଲା କି ନାହିଁ। ଡକ୍ଟର ସ୍ୱୀକୃତି ମହାପାତ୍ର ଯିଏକି ହସ୍ପିଟାଲରେ ଅଛନ୍ତି, କାଲି ଆମେ ଯାଇଥିଲୁ ତାଙ୍କୁ ଦେଖିବା ପାଇଁ। ତାଙ୍କର ଗୋଟେ ଗୋଡ ଫ୍ରାକ୍ଚର ହେଇଯାଇଛି ମାଡରେ। ସେଇଟା ତ ଭଲ ହେଇଯିବ, ମାନେ ସେଟା ଫ୍ରାକ୍ଚର ହେଇକି ସେଟା ବ୍ୟାଣ୍ଡେଜ କରାହେଇଛି, ମାନେ ପ୍ଲାଷ୍ଟରିଂ ହେଇଛି। କିନ୍ତୁ ତାଙ୍କର ଯୋଉ ଫୁସଫୁସରେ ଯୋଉ କାଦୁଅ ପଶି ଯାଇଥିଲା, ମାଟି ପଶି ଯାଇଥିଲା, ଯୋଉଟା କି 95 ବାହାରି ଯାଇଛି। କିନ୍ତୁ କିଛି ମାନେ ସୂକ୍ଷ୍ମ ଜିନିଷ ଗୁଡିକ ରହିଯାଇଛି ଯୋଉଟା କି ସେଟା ବାହାରି ପାରିବନି। ତାଙ୍କର ଯୋଉ ତାକୁ କହୁଛନ୍ତି ବ୍ରୋଙ୍କୋସ୍କୋପି।
Okay sir.
Bronchoscopy, ହଁ, ବ୍ରୋଙ୍କୋସ୍କୋପିରେ ସେଟା ବାହାର କରନ୍ତି, କିନ୍ତୁ ତା ସେଇ ସୂକ୍ଷ୍ମ ଜିନିଷଟା ବାହାରି ପାରିବନି। ସେଟା ନ୍ୟାଚୁରାଲ ପ୍ରୋସେସରେ ବାହାରିଥାଏ। ତେଣୁ ଆଶା କରାଯାଉଛି ଯେହେତୁ ସେ ତାଙ୍କର ବୟସ ତାଙ୍କ ସପକ୍ଷରେ ଅଛି, ସେ 30 ବର୍ଷରୁ କମ, ତେଣୁ ସେଟା ଆଶା କରାଯାଉଛି ଯେ ସେ ନିଶ୍ଚିତ ଭାବରେ
ସାର୍, ସେ ଆଉଟ୍ ଅଫ୍ ଡେଞ୍ଜର ବୋଲି କୁହାଯିବ ବା ବିପଦ?
ଆଉଟ୍ ଅଫ୍ ଡେଞ୍ଜର କହି ହବନି, ଷ୍ଟେବୁଲ ବୋଲି କହିପାରିବା। କାରଣ ଆହୁରି 72 ଘଣ୍ଟା ପରେ ଯାଇକି ଡାକ୍ତର କହିପାରିବେ ଯେ ତାଙ୍କର ପ୍ରୋଗ୍ନୋସିସଟା କୋଉ ଦିଗକୁ ଯାଉଛି, ମାନେ ରିକଭରି ଆଡକୁ ଯାଉଛି କି ଖରାପ ଆଡକୁ ଯାଉଛି। ବଟ୍ ବର୍ତ୍ତମାନ ଷ୍ଟେବୁଲ ଅଛନ୍ତି। ବର୍ତ୍ତମାନ ଆମେ ଅପ୍ଟିମିଷ୍ଟ, ଆମେ ଯଦି ଭାବିବା, ଆଶାବାଦୀ ହେଇକି ଭାବିବା, ଆମେ କହିପାରିବା ଯେ ସେ ନିଶ୍ଚିତ ଭାବରେ ସୁସ୍ଥ ହେଇକି ଘରକୁ ଫେରିବେ।
ସାର୍, ଆମେ କେତେ ସମୟ ଭିତରେ ଏକ୍ସପେକ୍ଟ କରିପାରିବା ଯେ ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ଡେଡ୍ ବଡି?
ହଁ, ନାଇଁ, ମୁଁ କହୁଥିଲି, ବର୍ତ୍ତମାନ ଏଠି ପାଖାପାଖି 8-10ଟି ସଂସ୍ଥା ଲାଗିଛନ୍ତି। NDRF team ଲାଗିଛନ୍ତି, ଆର୍ମି ଅଛନ୍ତି, ଡିଫେନ୍ସ ସର୍ଭିସ କୋର ଅଛନ୍ତି, ସ୍ପେଶାଲ ଅପରେସନ ଗ୍ରୁପ ଅଛନ୍ତି, ଫରେଷ୍ଟ ବିଭାଗ ମାନେ ଆମର ଯୋଉ ଜଙ୍ଗଲ ବିଭାଗର, କେରଳର ଜଙ୍ଗଲ ବିଭାଗର, ମାନେ ଜଙ୍ଗଲ ବିଭାଗ ଅଛନ୍ତି। ତାପରେ ସେଠି ଅଗ୍ନିଶମ ବିଭାଗ ବି ଲାଗିଛନ୍ତି, ମାଡ୍ରାସ ଇଞ୍ଜିନିୟରିଂ ଗ୍ରୁପ, ତାମିଲନାଡୁ ସରକାରଙ୍କର ମଧ୍ୟ ତାଙ୍କର ମାନେ ଫାୟାର ମାନେ ଅଗ୍ନିଶମ ବିଭାଗ, କୋଷ୍ଟ ଗାର୍ଡ, ନେଭି, ଏମାନେ ସବୁ ସଂସ୍ଥା ଲାଗିଛନ୍ତି ଏବଂ ସେମାନେ ଦିନ ରାତି ଆଖପାଖ ଅଞ୍ଚଳ ଯୋଉଟା କି ମାଲାପୁରମ, ଯୋଉ ତାଙ୍କର ନେବରିଂ ଡିଷ୍ଟ୍ରିକ୍ଟ ମାଲାପୁରମ ଏବଂ ୱାଏନାଡ, ଏଇ ସମସ୍ତ ଅଞ୍ଚଳରେ ତାଙ୍କର ଯୋଉ ଏକ୍ସପେକ୍ଟ କରୁଛନ୍ତି ଯଦି ନଦୀରେ ବୋହି ଯାଇଥିବ ତ କାଲି ଆଟଲିଷ୍ଟ ଆମେ ଦେଖିପାରିବା। 4 ଦିନ ହେଇଗଲାଣି ଇତିମଧ୍ୟରେ। ତେଣୁ ଆମେ ମଧ୍ୟ ଆଶାବାଦୀ ଅଛୁ ଯେ ଡକ୍ଟର ପଣ୍ଡା ମାନେ ଭଗବାନଙ୍କ ଯଦି ଆଶୀର୍ବାଦ ଥିବ, ଅନେକ ସମୟରେ ଏମିତି ମିରାକଲ୍ସ ହେଇଛି, ମାନେ ଜଣେ ଜୀବିତ ଅବସ୍ଥାରେ ମଧ୍ୟ ଉଦ୍ଧାର ହେଇଛନ୍ତି। ତେଣୁ ଆମେ ମଧ୍ୟ ଆଶାବାଦୀ ଅଛୁ ଯେ ଭଗବାନଙ୍କର ଆଶୀର୍ବାଦ ଥିଲେ ସେ ଜୀବିତ ଭାବରେ ଉଦ୍ଧାର ହେବେ। ବଟ୍ ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ଖୋଜ ଖବର ନାହିଁ, ଆମେ କିଛି କହିପାରୁନୁ।
ଆଚ୍ଛା ସାର୍, ଏ ରେସ୍କ୍ୟୁ ଅପରେସନ ଯାହା ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି, ଆମେ ଯାହା ଖବର ନେଉଥିଲୁ ଯେ ବର୍ଷା ମଧ୍ୟ ଜାରି ରହିଛି, ସେଇଟା ଗୋଟେ ବଡ଼ ପ୍ରତିବନ୍ଧକ ସାଜୁଛି।
ବଡ଼ ବାଧକ ସାଜିଛି, ବର୍ଷାଟା ଲାଗି ରହିଛି। ବର୍ଷାଟା ଲାଗି ରହିଛି। ମୁଁ ତ ଏଇଠି 3 ଦିନ ହେଲା ଆସି ପହଞ୍ଚିଲେଣି, ତେଣୁ ଏଠି ବର୍ଷା ଅନବରତ ବର୍ଷା ହେଇ ଚାଲିଛି, ତେଣୁ ସେଇଟା ମଧ୍ୟ ଟିକେ ବାଧାପ୍ରାପ୍ତ କରୁଛି। ବଟ୍ କିନ୍ତୁ ବହୁତ ମାନେ ଖୁସିର କଥା ଯେ ସମସ୍ତେ ସବୁ ସଂସ୍ଥା ଯୋଉଟା ନାଁ କହିଲି ମୁଁ, ମାନେ ଫାୟାର ଡିପାର୍ଟମେଣ୍ଟ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, special operation groups, army, coast guard, navy, NDRF, ସମସ୍ତେ ମାନେ ମିଶନ ମୋଡରେ ଉଦ୍ଧାର କାର୍ଯ୍ୟ ଲଗେଇଛନ୍ତି।
ସହଯୋଗ କରୁଛନ୍ତି। ଆଜ୍ଞା ଆଜ୍ଞା sir,
କାଳେ କୋଉଠି ଏବେ ମୋଷ୍ଟଲି ଏବେ ଡେଡ୍ ବଡି ସଂଖ୍ୟା ମିଳିବା କମିଗଲାଣି, ଦିନକୁ 5, 7ଟି, 8ଟି, 10ଟି ଭିତରେ ମିଳୁଛି। ବଟ୍ ଅନେକ ବଡି ପାର୍ଟସ ମିଳୁଛି। କେତେବେଳେ କୋଉଠି ଗୋଟେ କଟା ହାତ ତ କୋଉଠି କେତେବେଳେ କଟା ମୁଣ୍ଡ, ଏଇଭଳି ଭାବରେ ମାନେ ବଡି ପାର୍ଟସ ଗୁଡାକ ମିଳୁଛି।
sir sir,
ତେଣୁ ସେଟା ମଧ୍ୟ ବହୁତ ଆଇଡେଣ୍ଟିଫିକେସନରେ ବହୁତ ଅସୁବିଧା ହଉଛି ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ। ତ ବର୍ତ୍ତମାନ ପାଖାପାଖି 100, ବର୍ତ୍ତମାନ ବି ଅନେକ ମାନେ ହସ୍ପିଟାଲରେ ବର୍ତ୍ତମାନ ବି 225 ଜଣ ଚିକିତ୍ସାଧୀନ ଅଛନ୍ତି।
okay okay
major minor ଇଞ୍ଜୁରିଜ ଯାହାଙ୍କୁ ମାନେ ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି ମେଜର ଇଞ୍ଜୁରି ସହିତ ବା ମାଇନର ଇଞ୍ଜୁରି ସହିତ, ଏବଂ ବର୍ତ୍ତମାନ ସୁଦ୍ଧା ବି 395 ଜଣ ମିସିଂ ଅଛନ୍ତି।
sir,
395 ଜଣ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ଅଛନ୍ତି। ତେଣୁ ତା ଭିତରେ ଡକ୍ଟର ପଣ୍ଡା ଅନ୍ତର୍ଭୁକ୍ତ। ତେଣୁ ଆମେ ଆଶା କରୁଛୁ ଯେ ମାନେ ଭଗବାନଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ କିଛି ଆମେ ଖୁସି ଖବର ପାଇବା ବା ସେ ସମ୍ପର୍କରେ କିଛି ସନ୍ଧାନ ପାଇବା।
ଖବର ଖୋଜ ଖବର ପାଇବେ ତାଙ୍କର। ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଦିଲୀପ ରାଉତରାୟ, ଓଡ଼ିଶା ସରକାରଙ୍କର ଯେ ଅଧିକାରୀ ରହିଛନ୍ତି, ଯେ କେରଳ ଯାଇଛନ୍ତି ଏବଂ ସ୍ଥିତି କ'ଣ ସେଠାକାର ସେ ଆମକୁ ମଧ୍ୟ ସୂଚନା ଦେଉଥିଲେ। ବିଷ୍ଣୁପ୍ରସାଦ ଚିନ୍ନାରାଙ୍କର ଡେଡ୍ ବଡି ବା ମରଶରୀର ଖୁବ୍ ଶୀଘ୍ର ଆସି ଭୁବନେଶ୍ୱରରେ ପହଞ୍ଚିବ, ତାପରେ ତାଙ୍କ ପୈତୃକ ଗାଁକୁ ଅନ୍ତିମ ସଂସ୍କାର ପାଇଁ ନିଆଯିବ। ସେ ବାବଦରେ ବିସ୍ତୃତ ସୂଚନା ସେ ଆମ ସହିତ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି, ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ମଧ୍ୟ କେରଳ ଯାଇଛନ୍ତି, ସ୍ଥିତି ଉପରେ ନଜର ମଧ୍ୟ ତାଙ୍କର ରହିଛି। କପିଲ, ଆପଣ କେରଳରେ ପହଞ୍ଚି ସାରିଲେଣି, ୱାଏନାଡକୁ କେତେବେଳେ ଆପଣ ପହଞ୍ଚୁଛନ୍ତି ୱାଏନାଡରେ ସେ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ ଏବଂ ସ୍ଥିତି କ'ଣ ଦେଖୁଛନ୍ତି ଆପଣ, ଏବଂ ବିଷ୍ଣୁଚରଣ ଚିନ୍ନାରା ତାଙ୍କର ମରଶରୀର ବା ଡେଡ୍ ବଡି ଭୁବନେଶ୍ୱର ଆସିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି, ଏ ବାବଦରେ ବୋଧହୁଏ ଆପଣଙ୍କ ପାଖରେ ବି ଖବର ରହିଥିବ। କପିଲ, ତ ୱାଏନାଡରେ ଓଟିଭି ଟିମ୍ ପହଞ୍ଚିବା ପାଇଁ ପ୍ରସ୍ତୁତି ଆଉ କେତେ ସମୟ ରହିଲା, ବା ଅର୍ଥାତ୍ ୱାଏନାଡରେ ଓଟିଭି ଅଭିମୁଖେ ୱାଏନାଡକୁ ଯାଉଛି ଏବଂ ସ୍ଥିତି ପରଖିବା ପାଇଁ ବର୍ତ୍ତମାନ ଦୁଇ ଜଣ ଓଡ଼ିଆ ଲୋକଙ୍କର ଅବସ୍ଥା ସେଠି କେମିତି ରହିଛି? ସ୍ୱାଧୀନ ପଣ୍ଡାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ବିଷ୍ଣୁ ଚିନ୍ନାରା ଯିଏକି ଡାକ୍ତର ରହିଥିଲେ, ତାଙ୍କର ମରଶରୀର ଖୁବ୍ ଶୀଘ୍ର ଭୁବନେଶ୍ୱର ଆଣିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଆମ୍ବୁଲାନ୍ସ ଯୋଗେ ତାଙ୍କ ମରଶରୀର ଅଣାଯାଉଛି, ତାଙ୍କ ଦାଦା ମରଶରୀର ସହିତ ରହିଛନ୍ତି। ଏପଟେ ସ୍ୱୀକୃତିଙ୍କର ଚିକିତ୍ସା ମଧ୍ୟ କେରଳର ଏକ ହସ୍ପିଟାଲରେ ଜାରି ରହିଛି। ସେ ବିପଦମୁକ୍ତ ଥିବା ଯଦିଓ କୁହାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ସେ ଷ୍ଟେବୁଲ ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାର ସୂଚନା ମିଳିଛି। କପିଲ ଆମ ସହଯୋଗୀ ଲଗାତାର ଭାବରେ କେରଳରେ ମଧ୍ୟ ଉପସ୍ଥିତ ରହିଛନ୍ତି, କେରଳରେ ସେ ପହଞ୍ଚି ସାରିଲାଣି। କପିଲ, ଆପଣ ୱାଏନାଡରେ କେତେବେଳେ ପହଞ୍ଚିଯିବେ ସେ ବାବଦରେ କିଛି ସୂଚନା ଦିଅନ୍ତୁ ଏବଂ ଓଡ଼ିଆ ଡାକ୍ତର ବିଷ୍ଣୁ ଚିନ୍ନାରାଙ୍କର ମରଶରୀର ଭୁବନେଶ୍ୱର ଅଭିମୁଖେ ଆଜି ଆସି ପହଞ୍ଚିବ ସେ ବାବଦରେ ବି ଖବର ଆପଣ ନିଶ୍ଚିତ ଭାବେ ରଖିଥିବେ। ସ୍ୱାଧୀନ ପଣ୍ଡାଙ୍କ ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରୁନାହିଁ, ସେ ବାବଦରେ କ'ଣ ତଥ୍ୟ ଆପଣଙ୍କ ପାଖରେ, ପୁରା ଡିଟେଲ ସୂଚନା ଆପଣଙ୍କ ପାଖରେ କ'ଣ? କପିଲ, ବୋଧହୁଏ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଶୁଣାଯାଉଛି ଯେ କେରଳରେ ଏପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିଛି ଏବଂ ୱାଏନାଡକୁ ଯିବା ପାଇଁ ମଧ୍ୟ କପିଲ ପ୍ରସ୍ତୁତି କରୁଛନ୍ତି। ଖୁବ୍ ଶୀଘ୍ର ସେ ୱାଏନାଡରେ ମଧ୍ୟ ପହଞ୍ଚିବେ। ସ୍ଥିତି କ'ଣ ରହିଛି, କେତେ ଗମ୍ଭୀର ସିଚୁଏସନ ବା କେତେ ଗମ୍ଭୀର ପରିସ୍ଥିତି ରହିଛି ସେ ବାବଦରେ ସେ ଆମକୁ ସୂଚନା ଦେବେ।